Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫିର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Solar eclipse occurs when? ସୂର୍ଯ୍ୟପରାଗ କେତେବେଳେ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି the moon comes between the sun and the earth. ସେ କ'ଣ କହିଲା ନା, ଯେତେବେଳେ ମୁନ୍ କାହା କାହା ମଧ୍ୟରେ ଆସିବ, ସନ୍ ଏବଂ ଆର୍ଥ ମଧ୍ୟରେ, ସେତେବେଳେ ସୋଲାର ଏକ୍ଲିପ୍ସ ହେଇଥାଏ। ତ ସନ୍, ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ସୋଲାର ଏକ୍ଲିପ୍ସ ହେଇଥାଏ, ମାନେ ସୂର୍ଯ୍ୟପରାଗ। ଠିକ୍ ଅଛି, ଚନ୍ଦ୍ରଟା ମଝିରେ ରହୁଛି। ଏଇଠାରେ ମନେ ରଖନ୍ତୁ, ଯେତେବେଳେ ସନ୍ ପୃଥିବୀଟା ମଝିକୁ ପଳେଇ ଆସିବ ଆଉ ଚନ୍ଦ୍ରଟା ପାଖକୁ ପଳେଇବ, ମାନେ ପୃଥିବୀ ମଝିରେ ରହିବ, ସେତେବେଳେ କ'ଣ ହେବ? Lunar eclipse. Lunar eclipse ମାନେ ହେଉଛି ଚନ୍ଦ୍ରଗ୍ରହଣ। ତ ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ସୋଲାର ଏକ୍ଲିପ୍ସ ହେଇଥାଏ, ମାନେ ସୂର୍ଯ୍ୟପରାଗ। ମୁନ୍ଟା ମଝିରେ ରହୁଛି। ଯେତେବେଳେ ମୁନ୍ ପାଖକୁ ପଳେଇବ, ପୃଥିବୀଟା ମଝିକୁ ପଳେଇ ଆସିବ, ମାନେ ସନ୍, ଆର୍ଥ ଆଉ ମୁନ୍ ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ଲୁନାର ଏକ୍ଲିପ୍ସ ହେଇଥାଏ, ମାନେ ଚନ୍ଦ୍ରଗ୍ରହଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? When the moon completely covers the sun, it is known as. ତ ଯେତେବେଳେ ଚନ୍ଦ୍ରଟା କମ୍ପ୍ଲିଟଲି ସୂର୍ଯ୍ୟ ଦ୍ୱାରା କଭର ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ଆମ୍ବ୍ରା। ତ ଯେତେବେଳେ ଚନ୍ଦ୍ରଟା କମ୍ପ୍ଲିଟଲି ସୂର୍ଯ୍ୟଙ୍କ ଦ୍ୱାରା କଭର ହେଇଥାଏ, ତାକୁ ଆମ୍ବ୍ରା କୁହାଯାଏ। Next, the innermost layer of the earth is known as. ପୃଥିବୀର ଇନରମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବେରିସ୍ଫିୟର। ପୃଥିବୀର ଇନରମୋଷ୍ଟ ଲେୟରକୁ ବେରିସ୍ଫିୟର କୁହାଯାଏ। Next, what is the alternate name for contour lines? Contour ଲାଇନ୍ର ଅଲ୍ଟରନେଟ୍ ନେମ୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସୋହାଇପ୍ସ। କଣ୍ଟର ଲାଇନ୍ସର ଅଲ୍ଟରନେଟ୍ ନେମ୍ ହେଉଛି isohypse. Next, in the context of time, GMT means. ତ GMTର ଫୁଲ୍ ଫର୍ମ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍। GMTର ଫୁଲ୍ ଫର୍ମ ହେଉଛି Greenwich Mean Time. Next, the imaginary lines joining places of same height at equal intervals are. Equal intervals ରେ same height ର places କୁ ଯେଉଁ imaginary line join କରିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କଣ୍ଟର୍ସ। ତ ଇକ୍ୱାଲ୍ ଇଣ୍ଟରଭାଲ୍ସରେ ସେମ୍ ହାଇଟ୍ର ପ୍ଲେସେସ୍କୁ ଯେଉଁ ଇମାଜିନାରୀ ଲାଇନ୍ ଜଏନ୍ କରିଥାଏ, ତାକୁ କଣ୍ଟର ଲାଇନ୍ କୁହାଯାଏ। Next, the Tropic of Cancer does not pass through. Tropic of Cancer କାହା ଦେଇ ପାସ୍ କରିନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ନେପାଳ। ତ ମିଆଁମାର, ବାଂଲାଦେଶ ଏବଂ ଚାଇନା ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି, କିନ୍ତୁ ନେପାଳ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ। Next, the majority of earth's crust is composed of which rock? Earth କ୍ରଷ୍ଟର ମେଜରିଟିଟା କେଉଁ ଶିଳାରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଗ୍ନିୟସ୍। ଆର୍ଥ କ୍ରଷ୍ଟର ମେଜରିଟିଟା ଇଗ୍ନିୟସ୍ ରକ୍ରେ ତିଆରି ହେଇଛି। Next, density of the earth atmosphere is highest in the. Earth ଆଟମୋସ୍ଫିୟରର ଡେନ୍ସିଟିଟା କେଉଁ ଲେୟରରେ ଅଧିକ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର।
ଆର୍ଥସ୍ ଆଟମୋସ୍ଫିୟର ଡେନ୍ସିଟିଟା ଟ୍ରପୋସ୍ଫିୟର ଲେୟରରେ ଅଧିକ ହୋଇଥାଏ। Next, marble is the metamorphosed form of. Marble କାହାର ରୂପାନ୍ତରିତ ରୂପ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ମାର୍ବଲ ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ। Next, dolomite is a or an. ଡୋଲୋମାଇଟ୍ଟା ଗୋଟିଏ କେଉଁ ପ୍ରକାର ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି ସେଡ଼ିମେଣ୍ଟାରୀ ରକ୍। ଡୋଲୋମାଇଟ୍ଟା ହେଉଛି ଗୋଟିଏ ସେଡ଼ିମେଣ୍ଟାରୀ ରକ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। Next, which one of the following is igneous rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଗ୍ନିୟସ୍ ରକ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାନାଇଟ୍। ଗ୍ରାନାଇଟ୍ଟା ହେଉଛି ଗୋଟିଏ igneous rock. Next, which of the following is an organic rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅର୍ଗାନିକ୍ ରକ୍? ଏହାର ସଠିକ୍ ଆନ୍ସରଟି ହେଉଛି କୋଲ୍। କୋଇଲା ହେଉଛି ଗୋଟିଏ organic rock. Next, the most abundant element in the earth's atmosphere is. Earth ଆଟମୋସ୍ଫିୟରରେ କେଉଁ ଏଲିମେଣ୍ଟଟି ଅଧିକ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। ପାଖାପାଖି 78% ମିଳିଥାଏ, ଠିକ୍ ଅଛି। ଆର୍ଥ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଏଲିମେଣ୍ଟଟା ଅଧିକ ମିଳିଥାଏ, ପାଖାପାଖି 78%। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, on which date is India likely to experience the shortest day? ଇଣ୍ଡିଆରେ କେଉଁ ଦିନ ଦିନ ଛୋଟ ହୋଇଥାଏ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡିସେମ୍ବର 22। ତ ଇଣ୍ଡିଆରେ ଡିସେମ୍ବର 22 ତାରିଖରେ ଦିନ ଛୋଟ ହୋଇଥାଏ। Next, the core of the earth is also known as. Arthur କୋର୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବେରିସ୍ଫିୟର। ଆର୍ଥର କୋର୍କୁ ବେରିସ୍ଫିୟର ମଧ୍ୟ କୁହାଯାଏ। Next, which of the following is indicated by the colour of a star? ତ ଗୋଟିଏ ଷ୍ଟାରର କଲର୍ ଦ୍ୱାରା କ'ଣ ଇଣ୍ଡିକେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ଗୋଟିଏ ଷ୍ଟାରର କଲର୍ ଦ୍ୱାରା ଟେମ୍ପରେଚର ଇଣ୍ଡିକେଟ୍ ହେଇଥାଏ। Next, what is the study of moon called? Study of ମୁନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲେନୋଲୋଜି। ତ କସ୍ମୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ୟୁନିଭର୍ସକୁ, ଷ୍ଟଡି ଅଫ୍ ୟୁନିଭର୍ସ। ଇରିଡୋଲୋଜି କାହାକୁ କୁହାଯାଏ ନା ଷ୍ଟଡି ଅଫ୍ ଇରିଜକୁ। ପ୍ଲାନେଟୋଲୋଜି କାହାକୁ କୁହାଯାଏ? ଷ୍ଟଡି ଅଫ୍ ପ୍ଲାନେଟ୍ସକୁ। କ୍ୱେଶ୍ଚନଟା ପଚାରିଥିଲା ଷ୍ଟଡି ଅଫ୍ ମୁନ୍କୁ କ'ଣ କୁହାଯାଏ? ଆନ୍ସର ହେଇଯିବ ସେଲେନୋଲୋଜି। ଷ୍ଟଡି ଅଫ୍ ୟୁନିଭର୍ସକୁ କୁହାଯାଏ କସ୍ମୋଲୋଜି। ଷ୍ଟଡି ଅଫ୍ ଇରିଜକୁ କୁହାଯାଏ ଇରିଡୋଲୋଜି। ଷ୍ଟଡି ଅଫ୍ ପ୍ଲାନେଟ୍ସକୁ କୁହାଯାଏ ପ୍ଲାନେଟୋଲୋଜି। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Sirius, the brightest star outside of the solar system, is also called. Solar ସିଷ୍ଟମର ବାହାରେ ଯେଉଁ ବ୍ରାଇଟେଷ୍ଟ ଷ୍ଟାର ରହିଛି ସିରିୟସ୍, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡଗ୍ ଷ୍ଟାର। ସୋଲାର ସିଷ୍ଟମର ବାହାରେ ଯେଉଁ ବ୍ରାଇଟେଷ୍ଟ ଷ୍ଟାର ରହିଛି ସିରିୟସ୍, ତାକୁ ଡଗ୍ ଷ୍ଟାର କୁହାଯାଏ। Next, 1 degree of latitude is equal to, 1 degree latitude equal to କେତେ? ଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 111 kilometre. 1 degree of latitude is equal to 111 kilometre. ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମରେ ଦେଖିବା ପାଇଁ ପାଇବେ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। Next, marble is a metamorphic rock of. Marble କାହାର ରୂପାନ୍ତରିତ ରୂପ ପଚାରିଛି। ତ ଏଇ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି ନା କ'ଣ? ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କରିକି ଆସିଲେ। ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ତ ମାର୍ବଲ ହେଉଛି ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ। Next, world's longest land border is between which two countries? ତ କେଉଁ ଦୁଇଟି ଦେଶ ମଧ୍ୟରେ ୱାର୍ଲଡର ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କାନାଡ଼ା ଆଣ୍ଡ USA। ତ କାନାଡ଼ା ଏବଂ USA ମଧ୍ୟରେ ୱାର୍ଲଡର ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର ରହିଛି। Next, who proposed continental drift theory? Continental drift theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଫ୍ରେଡ୍ ୱେଜନିର୍। କେତେ ମସିହାରେ ଦେଇଥିଲେ? 1912 ମସିହାରେ। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କିଏ ଦେଇଥିଲେ? ଆଲଫ୍ରେଡ୍ ୱେଜନିର୍, 1912 ମସିହାରେ। Next, what is the approximate circumference of earth? ପୃଥିବୀର ଆପ୍ରୋକ୍ସିମେଟ୍ ପରିଧି କେତେ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 40,000 କିଲୋମିଟର। ପୃଥିବୀର ଆପ୍ରୋକ୍ସିମେଟ୍ ସାର୍କୁମଫରେନ୍ସ ହେଉଛି 40,000 kilometre. Next, who invented universal standard time? Universal standard time କିଏ ଆବିଷ୍କାର କରିଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି Sandstone Fleming. Universal standard time Sandstone Fleming ଆବିଷ୍କାର କରିଥିଲେ। Next, who was the first to measure the circumference of the earth? ପୃଥିବୀର ପରିଧି ପ୍ରଥମେ କିଏ ମେଜର କରିଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।